ତୁମନ।
ହରି।
ଷୋହଳ ପାଲା ର ନାମ କରିବି ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ,
ସିଆ ରାମ ଜୟ ଜୟ ରାମ।
ଅଜ୍ଞାନ ବାଳିକା ମୋର ନାହିଁ ଜ୍ଞାନ। ଦୋଷ ଦୋଷ ହେଲେ କ୍ଷମା ସୁଜନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ପ୍ରଥମରେ ପାଲା ହୁଏ ନାରାୟଣ ଜନ୍ମ। ଦ୍ୱିତୀୟ ପାଲାର ନାମ ଯେ ଲୋଚନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ତୃତୀୟରେ ପାଲା ହୁଏ ବନ୍ଧଗାଜି ଜନ୍ମ। ଗାଜି ବିଭା ପାଲା ଚତୁର୍ଥେ ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ଜୟ ଜୟ ରାମ।
ପଞ୍ଚମରେ ପାଲା ହୁଏ ବୀର ବିଦ୍ୟାଧର। ଷଷ୍ଠମ ପାଲାର ନାମ ମଦନ ସୁନ୍ଦର।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ସଦାନନ୍ଦ ସୌଦାଗର ସପ୍ତମେ ବୋଲାଇ। ମନୋହର ଖାସିଆର ପାଲା ଅଷ୍ଟମରେ ଗାଇ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ନବମରେ ପାଲା ହୁଏ ଗୁଣିଆ ଶଙ୍କର। ଗର୍ଜନ ସିଂହ ପାଲା ଯେ ହୁଏ ଦଶମର।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଏକାଦଶ ପାଲା ହୁଏ ହରି ଅର୍ଜୁନ। ଦ୍ୱାଦଶ ପାଲାର ନାମ ସ୍ୱପ୍ନର ବୟାନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ତ୍ରୟୋଦଶ ପାଲା ହୁଏ ଚୈତ୍ର ଯେ ବସନ୍ତ। ଲକ୍ଷ୍ମଣ କୁମର ପାଲା ହୁଏ ଚତୁର୍ଦ୍ଦଶ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ପଞ୍ଚଦଶ ପାଲା ହୁଏ ଅଭିନବ ମଦନ। ଭ୍ରମର ଷୋହଳ ପାଲା କଲି ସମାପନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ନାରାୟଣ ବୋଲ ବୋଲ ମନରେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ନାରାୟଣ
ବୋଲ ବୋଲ ମନରେ। ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଭଜ କୃଷ୍ଣ ଦୀନବନ୍ଧୁ
ବୋଲ
ହରେ ଗୋବିନ୍ଦ ବୋଲ ହରେ। ପତିତ
ମାନିଲା ସତ୍ୟ ବୀର, ନ ମାନିଲା ସତ୍ୟ ବୀର।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ପାଲା ହେଲା ସ୍ୱପ୍ନ ସମାଚାର। ଆଜ୍ଞା, ରାଜ୍ୟ ହେଲା କନୌଜ ସହର। ଆଜ୍ଞା, ରାଜା ହେଲେ କି ରତ୍ନାକର। ତାଙ୍କର ରାଣୀଙ୍କର ନାମ ହେଲା କି ଶୁଭ୍ରକେଶୀ। ଆଚ୍ଛା ଭାଇନା, ରତ୍ନାକର ରାଜାର ତିନୋଟି ପୁତ୍ର ଅଛନ୍ତି।
ଆଚ୍ଛା।
ବୀରବର ବିଦ୍ୟାଧର
ମଦନ ସୁନ୍ଦର।
ରାଜାଟା କିପରି ଥିଲେ? ଗର୍ବୀ ଅହଙ୍କାରୀ ରାଜା ଥିଲେ ଆଜ୍ଞା। କୁବେର ସମାନ ସମ୍ପତ୍ତି ଥାଇ, କୁବେର ସମାନ ଧନ ଧାନ୍ୟ ଥିଲା ସତ୍ତ୍ୱେ ତାଙ୍କ ସମ୍ପତ୍ତି ମଧ୍ୟରୁ ଆଜ୍ଞା ଭିକ୍ଷା ଗଣ୍ଡେ ମଧ୍ୟ ଦେଉନଥିଲେ। ଆଚ୍ଛା ଧନ, କିମ୍ବା ସେଇ କନୌଜ ସହରରେ ଆଜ୍ଞା ସତ୍ୟପୀରଙ୍କର ପୂଜା କରୁନଥିଲେ।
ଆଚ୍ଛା।
କିନ୍ତୁ କହିଲ, ଶୁଭ୍ରକେଶୀ ରାଣୀ କିପରି ଥିଲେ?
ଲମ୍ବା ହେଇକରି, ଡେଙ୍ଗା ହେଇକରି, ଭୁସ୍କି ହେଇକରି, ଚଉଡ଼ା ହେଇକରି, ଉଷାର ହେଇକରି, ବାଙ୍ଗରି ହେଇକରି ବୁଠିଥିଲେ। ହଁ ଦାଦା। ହଁ। ଓ, ମୁଇଁ ହେତ୍କି ସୁନ୍ଦର କହୁଛେ।
ଏ ଅଲକ୍ଷଣୀ।
କେନ୍ତା ଅଲକ୍ଷଣୀ?
ସେଇପରି?
ହଁ।
ଆରେ ସେଇପରି ନୁହଁ ଆଜ୍ଞା, ମୁଁ ତାଙ୍କ ରୂପ ବିଷୟରେ କଥା କହୁନି।
କାଣା ସେ କହୁଥିଲ?
ତାଙ୍କର ଗୁଣ କିପରି ଥିଲା?
ଗୁଣ ବଚ ତାମି ତାମି ଚଉଲର ଭାତ ରାନ୍ଧୁଥିଲେ, ଶିଳ୍ପା ଏଡ଼େ ଗଡ଼ସା କରୁଥିଲେ।
ପଲା ରେ ପଲା।
ନି କରିଦେ।
ଆରେ ସେଇପରି ନୁହଁ।
ତାହେଲେ?
ଆଜ୍ଞା, ଅନେକ ସଂଖ୍ୟାରେ ମା ମାନେ ବସୁଛନ୍ତି ନାଇଁ, ତେଣୁକରି ଲାଗିଥିବ ଗୋଟେ ସୁନ୍ଦର ନାରୀ ଶିକ୍ଷା ଦିଏ।
ତୁମେ ମା ମାନଙ୍କର ଲାଗି କହ, ବାପା ମାନଙ୍କର ଲାଗି କହ।
ତେବେ ଭାଇନା, ଆରେ ସେଇପରି ନୁହଁ ଆଜ୍ଞା, ଗୋଟିଏ ନାରୀ ଯେପରି ଥାଉ ନା କାହିଁକି, ଅସୁନ୍ଦର ଥିଲେ ଚଲିବ ଆଜ୍ଞା। ପରିବାର ଚଲିବାକୁ ହେଲେ, ଏଇ ସମାଜ ମଧ୍ୟରେ ଚଲିବାକୁ ହେଲେ ଆଜ୍ଞା ଗୋଟିଏ ଗୁଣବନ୍ତୀ ବୋହୂର ଦରକାର ପଡ଼ିଥାଏ।
ଦରକାର ପଡ଼ିଥାଏ, ଦରକାର ପଡ଼ିଥାଏ।
ନାଇଁ, ତେଣୁକରି କବି ଗଙ୍ଗାଧର ମେହେର ପଦେ କହିଲେ।
କଣ କହିଲେ?
ଆରେ ନାଭ ବିନା କେହି ସାଗରେ ପଶିଲେ
ଲୋଭଇ ଘୋର ବିପଦ।
ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ପଦ।
କବି କହିଲେ, ନାଭ ବିନା କେହି ସାଗରେ ପଶିଲେ
ଲୋଭଇ ଘୋର ବିପଦ।
ଏ ଘୋର ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ପଦ।
ଆଜ୍ଞା, ନାଭ ବୋଲନ୍ତେ ହେଲା ଅଥବା ଗୋଟିଏ ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ଆଜ୍ଞା ସାଗରକୁ ପ୍ରବେଶ ଆଜ୍ଞା ମରଣକୁ ଡାକିଲା ସଙ୍ଗେ ଆଜ୍ଞା ମରଣକୁ ବରଣ କଲା ସଙ୍ଗେ ସମାନ।
ଡଙ୍ଗା। ନୌକା। ପ୍ରବେଶ କରିବା, ସମାନ। ହଁ।
ଠିକ ସେଇପରି ଏଇ ଭବ ସଂସାର ନାରୀମାନଙ୍କୁ ତରିବାକୁ ହେଲେ ଏକମାତ୍ର ସ୍ୱାମୀ
ହଁ। ସ୍ୱାମୀ ପଦ।
ସ୍ୱାମୀ ପଦ।
ସ୍ୱାମୀ ହେଲେ ଇହକାଳ ପରକାଳ ଯେମିତି ଆଜ୍ଞା ଗୋଟିଏ ଲତା ଉର୍ଦ୍ଧ୍ୱକୁ ବଢିବାକୁ ହେଲେ ଗୋଟିଏ ରାଞ୍ଜର ଆବଶ୍ୟକ ପଡ଼ିଥାଏ, ଠିକ ସେଇପରି ଏଇ ନାରୀ ଜନ୍ମରୁ ତରିବାକୁ ହେଲେ ଗୋଟିଏ ପୁରୁଷର ଆଶ୍ରୟ ନେବାକୁ ପଡ଼ିଥାଏ।
ଦେବତା। ଆଚ୍ଛା।
ଏଇ ସଂସାର ମଧ୍ୟରେ ଆଜ୍ଞା ନାରୀ ଏକା ସଂସାରରେ ଚଲିପାରିବେ ନାହିଁ।
ଆଚ୍ଛା।
ତେଣୁକରି ଗୋଟିଏ ନାରୀ ପାଇଁ ଗୋଟିଏ ପୁରୁଷ ଲୋଡ଼ା ହୋଇଥାଏ।
ଆଚ୍ଛା।
ତେଣୁକରି ଧନରେ, ଇହକାଳ ପରକାଳର ଦେବତା ହେଲେ କିନ୍ତୁ ବାୟକ ଆଜ୍ଞା, ପୂର୍ବ କାଳରେ ସବୁ ଚଲୁଥିଲା ଆଜ୍ଞା।
ନିଜର ସ୍ୱାମୀ।
ନା ପୂର୍ବ କାଳର ବୋହୂମାନେ କଣ କରୁଥିଲେ? ତାଙ୍କ ଶାଶୁ ଯାହା କହୁଥିଲେ ଆଜ୍ଞା ବୋହୂମାନେ ସେଇଆ କରୁଥିଲେ। ନାଇଁ, ସ୍ୱାମୀ ଯଦି ଯାହା କହିଦେଉଥିଲେ ଆଜ୍ଞା ସେଇଟା ପଥର ଆଗାର ହଉଥିଲା। ସ୍ୱାମୀଙ୍କର କଥାକୁ ଡେଇଁକି ଚାଲି ଯାଉନଥିଲେ ଆଜ୍ଞା। କିନ୍ତୁ ଆଜିକାଲିର ବୋହୂମାନେ କଣ କରୁଛନ୍ତି? ହଁ।
ଓଡ଼ିଶା ଗଙ୍ଗା।
ସତ କଥା ଧନରେ, ଏଇ ଯୁଗଟା ପୁରା ଓଲଟା ହେଲାଣି ଆଜ୍ଞା। ନାଇଁ, ଏଇ ଯୁଗରେ ଆଉ କଣ ଆଜ୍ଞା ଶାଶୁଙ୍କର ସ୍ୱାମୀଙ୍କର ସେବା ହଉଛି? ଆଉ ହଉନି ଆଜ୍ଞା।
ହଁ।
କେତନି କେତେ?
ରହିକରି ଯଦି ପିଲା ଚାକିରିଆ ହେଇଗଲା, ବୁଢା ବୁଢୀ ଛାତି ପୁଲା ଆଡ଼େ ଉଠା।
କେତନି କେତେ, କେତନି କେତେ?
ପିଲା ଆମର ଚାକିରି କଲା।
କଲା ରେ।
ଯାହା ବି ଆମର ଦୁଃଖର ସମୟ ପଳେଇଗଲା, ସୁଖର ସମୟ ହେଲା।
ଇଟା ଭାବୁଥିବେ ବୁଢା ବୁଢୀ।
ବୁଢା ହଲିଆ ଥିଲା ହେଲେ କାଁ କରବା? ବୁଢାର ମନଟା ବଡ଼ା ଉତାଟ ହେଇଯିବା।
କେତନି କେତେ, କେତନି କେତେ?
ବୁଢା ପିଲା ଯଦି ବିହା ହେବାର ବୟସ ହେଲା, କାଣା କରବା?
କାଁ କରବା?
ପିଲା ତ ମୋର ଚାକିରି କରୁଛେ ବଲବା।
ହଁ।
ସିଧା ବିଜେପୁର ଗଡ଼ତିଆ ହରକେ ବାହାରିବା।
ବେଶ।
ହଁ, ବଡ଼ ଘରକେ।
ହଁ।
ସେ ଘରେ ଯଦି ବହ ଆଣି ପକାଲା ତାର କାନ୍ତ।
ହଁ।
ଭାବି ନେଇ ଇହାଦେ ମୁଇଁ ଟୁକେଲେ।
ହଁ।
ମାନେ ବହ ଏତା।
ହଁ।
ତୁଇ ପିଲା।
ହଁ, ମୁଇଁ ପିଲା।
ଆଗୋ।
ଓ।
ଦେଖ ତ ପିଣ୍ଟୁ
କେନ୍ତା ହେଲା ପିଣ୍ଟୁର ମା?
ତମର ମା ବୁଆ ଯଦି ଥିବେ ବୋଲେ ନି ବନିଲ।
କେନ୍ତା ହେଲା ଯେ?
ଏ ମା, ବୁଢା ବୁଢୀ ଦେଖ ତ, ଘରୁ ଭଟାକେ ନି ବାହାରବା, ଝାଡା ପରିସ୍ରା ସବୁ କରି ନଉଛନ୍।
ଇଏ ହେନ୍ତା କରୁଛନ୍?
ଟାଇଲ୍ସ ଲଗେଇଛ ଯେ କାଁ କରବ?
ହଁ।
ତମର ମା ବୁଆ ଝାଡା ପରିସ୍ରା ସଫା କରବା ଲାଗି ମୋର ମା ବୁଆ ଦେଇଛନ୍ ଭେ।
ଇଏ ବା କେନ୍ତା କର୍ମା ସେ?
ତମେ ଗୁଟେ କବାର କର।
ହଁ।
ଯାଇକରି ବରଗଡ଼ ସେ ବୃଦ୍ଧାଶ୍ରମ ତମର ମା ବୁଆକେ ଛାଡି ଆସ।
ଛାଡ଼ିଦେମି?
ହଁ।
ସତ୍ କହୁଛୁ ନି କେଁ?
ଯଦି ନି ଛାଡ଼ ବୋଇଲେ।
ହଁ। ନାଇଁ, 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 ପ୍ରାଣ ଧନ। ତୁମେ ତୁମର ମା ଘରକେ ଯିବ ବୋଲେ ମୁଇଁ କେନ୍ତା କରି ରହିମି?
ଯଦି ମା ଘରକେ ପହୁଞ୍ଚାନି ପଲା ବେଲେ ମନୁଷ ଛାଟ। କେଡ଼େ ଟାଣ। ସେନୁ କାଣା ହେବା, ବୁଢା ବୁଢୀ ଯଦି ମରିଗଲେ ବୋଇଲେ।
ହଁ, ହଁ।
ବୁଢା ବୁଢୀ କେ କ୍ଷୀର ଢୁକେ ବି ନି ଦେଇଥିବା ତାର ଜୀବନ ଥି।
ହଁ।
ବହୁତ କ୍ଷୀର ଢୁକେ ବି ନି ଦେଇଥିବା।
ନି ଦେଇଥିବା।
ସେ ବୁଢା ବୁଢୀ ମରିଗଲେ କାଁ ବଲବା ଜାଣିଛୁ?
କ୍ୟା ବଲବା?
ଆଗ ପିଣ୍ଟୁର ବା।
ଓ।
ଦେଖ ତ, ତମର ମା ବାପା ହଲିଆ କରି ରହିକରି ତମକୁ ପାଠ ପାଠ ପଢେଇଥିଲେ।
ହଁ।
ଥେଇ ଦିଅ।
ଏ ମା, କଲକଲଟା ଭଲ ନୁହେଁ।
କଲେ କଲେ
ବସନ କଲକଲଟା ଭଲ ନୁହେଁ, କଲେ କଲେ ବସନ କଲକଲଟା ଭଲ ନୁହେଁ, କଲେ କଲେ ବସନ କଲକଲଟା ଭଲ ନୁହେଁ। ମନେ କରି ଧରନ କଲକଲଟା ଭଲ ନୁହେଁ, କଲେ କଲେ ବସନ କଲକଲଟା ଭଲ ନୁହେଁ। ଥୁକନ କଲକଲଟା ଭଲ ନୁହେଁ, କଲେ କଲେ ବସନ କଲକଲଟା ଭଲ ନୁହେଁ। ବନେ କରି ବାନ୍ଧନ କଲକଲଟା ଭଲ ନୁହେଁ, କଲେ କଲେ ବସନ କଲକଲଟା ଭଲ ନୁହେଁ।
ତମର ମା ବୁଆ ତ କେନ୍ତା ହେଲେ ତମକୁ ପାଠ ପାଠ ପଢେଇଛନ୍, ହଲିଆ କରି ରଖିକରି। କେନ୍ତା ହେଲେ କଲେ ନା ବୁଢା ବୁଢୀ। ଆମେ ଇଲାହାବାଦ ଗଙ୍ଗା କେ ନମା ଗୋ।
ଗଙ୍ଗା କେ ନେମା? ଇଏ ଠିକ କହୁଛୁ ନି କାକା? ହଁ। ଯେନ୍ତା ହେଲେ ବି ଆମେ ପହଲେ ବସି କରି ମନୁଷ କରସନ୍। ମାନେ ଯୋଉ ଗଙ୍ଗା ଯାଇଛା।
ଗୋଟେ କଥା।
ହଁ।
ଆମେ ତ ଏକ ସରୁଆ ଲୋକ।
ହଁ।
ବୋଲେ କାହାକେ ନେମା?
ଏହିପରି ଆଜ୍ଞା ସୁପ୍ରକେଶୀ ନାରୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିବାରୁ ସେ ଥିଲେ ଜଣେ ପତିବ୍ରତା ନାରୀ।
ଆଚ୍ଛା, ଆଚ୍ଛା।
ଅତି ଦୁଃଖର କଥା ଆଜ୍ଞା, କୁବେର ସମାନ ସମ୍ପତ୍ତି ଥାଇ ମଧ୍ୟ ତାଙ୍କ ସମ୍ପତ୍ତି ମଧ୍ୟରୁ ଗଣ୍ଡିଏ ମଧ୍ୟ ଭିକ୍ଷା ଦେଉନାହାନ୍ତି।
ଆଚ୍ଛା, ଆଚ୍ଛା।
ଏ କଥାକୁ ଜାଣିଲେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ। କଲେ କଣ ଆଜ୍ଞା, ଧୀରେ ଧୀରେ କନୌଜ ସହରକୁ ଗମନ କରୁଛନ୍ତି।
ହଁ, ହଁ।
କିପରି ଭାବରେ?
କିପରି ଭାବରେ?
ଏ ଧନ ଦେଖି ଚାହିଁ ଯିବୁ ଯମୁନା କୂଳ।
ହଇରେ।
ଏ ଧନ ଦେଖି ଚାହିଁ ଯିବୁ ଯମୁନା
କୂଳ।
ହାୟରେ ଗୋପର।
ଏହେ।
ଆରେ ଜଗିଛେ ସେନରେ ଲବଣୀ ଚୋର।
ହାୟରେ ଗୋପର